ନୟାଗଡ଼ରେ ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଦୁଇ ଆହତ ହେଉଛନ୍ତି ସଞ୍ଜୁ ନାୟକ ଓ ପ୍ରମୋଦ ଗୁରୁ। ନୟାଗଡ଼ ନୂଆଗାଁ ଜାକୋଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉଭୟଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଲୋକଙ୍କ ଘର ଭିତରେ ପଶି ଆକ୍ରମଣ କରିଥିଲା ବାଘ। ବାଘକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଲାଗି ରହିଥିବା ବେଳେ ଆତଙ୍କରେ ରହିଛନ୍ତି ଗ୍ରାମବାସୀ। ନୟାଗଡ଼ରେ ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଦୁଇ ଆହତ ହେଉଛନ୍ତି ସଞ୍ଜୁ ନାୟକ ଓ ପ୍ରମୋଦ ଗୁରୁ। ନୟାଗଡ଼ ନୂଆଗାଁ ଜାକୋଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉଭୟଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଲୋକଙ୍କ ଘର ଭିତରେ ପଶି ଆକ୍ରମଣ କରିଥିଲା ବାଘ। ବାଘକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଲାଗି ରହିଥିବା ବେଳେ ଆତଙ୍କରେ ରହିଛନ୍ତି ଗ୍ରାମବାସୀ।